କାଟିଦେଲେ ମମତା ଯୋଜନାରୁ ମହିଳାଙ୍କ ନାମ। ସିଡିପିଓଙ୍କ ଏମିତି କାହିଁକି ଉଦ୍ଦେଶ୍ୟ? ନାମ କାଟିବାକୁ ମୁଣ୍ଡ ଚଳାଇଲେ, ଅଙ୍ଗନବାଡି କର୍ମୀଙ୍କୁ ଆଦେଶ ଦେଲେ କାଟିବା ପାଇଁ ମହିଳାଙ୍କ ନାମ। ଅଙ୍ଗନବାଡି କର୍ମୀଙ୍କୁ ବାଧ୍ୟ କଲେ ମହିଳାଙ୍କ ବିରୁଦ୍ଧରେ ଅଣ୍ଡରଟେକିଂ ଲେଖିବାକୁ। ସିଡିପିଓ ପ୍ରମୋଦିନୀଙ୍କ ଏଭଳି ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ମହିଳା ଏବଂ ଅଙ୍ଗନବାଡି କର୍ମୀ ହନ୍ତସନ୍ତ ହୋଇ ଆଣିଲେ ଏମିତି ଅଭିଯୋଗ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମହଙ୍ଗା ସିଡିପିଓ ପ୍ରମୋଦିନୀ ଦାସଙ୍କ ନାମରେ। ଅଧୀନସ୍ଥ ତଳିଆ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଆସୁଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ସେ ନିଜର ମାନବିକତା ହରାଇ ନିଜ ପଦପଦବୀର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ମହଙ୍ଗା ବ୍ଲକ ଶୁଖୁଆପଡ଼ା ଗ୍ରାମର ଜୟଦେବ ବେହେରାଙ୍କ ପତ୍ନୀ ତଥା ଗର୍ଭବତୀ ମହିଳା କୁନି ଦାସଙ୍କୁ ମମତା ଯୋଜନାରୁ ଆକ୍ରୋଶମୂଳକ ଭାବେ ନାମ କାଟି ଦିଆଯାଇଥିବା ନେଇ ଆସିଛି ଅଭିଯୋଗ। କୁନି ଦାସ ମମତା ସହାୟତା ପାଇବା ପାଇଁ ଗତ 6/4/2021ରେ ଶୁଖୁଆପଡ଼ା ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଏହାପରେ ତାଙ୍କୁ ମମତା କାର୍ଡ ଯୋଗାଇ ଦେବା ସହ ନିୟମ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ପାନ ଟୀକା ବି ଦିଆଯାଇଥିଲା। ନାମ ପଞ୍ଜୀକୃତ ପରେ ଉକ୍ତ ଗର୍ଭବତୀ ମହିଳାଙ୍କ ଅଣ୍ଡା, ଛତୁଆ ଏବଂ ବାଦାମ ମଞ୍ଜି ବି ଆସିଥିଲା ତାଙ୍କୁ ଦେବା ପାଇଁ। କିନ୍ତୁ ହଠାତ୍ କୁନି ଦାସଙ୍କୁ କୌଣସି ପ୍ରକାର ସହାୟତା ନ ଦେବାକୁ ମହଙ୍ଗା ସିଡିପିଓ ପ୍ରମୋଦିନୀ ଦାସ ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତ ମାସ 17 ତାରିଖରେ ସିଡିପିଓ ପ୍ରମୋଦିନୀ ଦାସ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଦେବା ପାଇଁ ମହଙ୍ଗା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଡକାଇ କୁନି ଦାସଙ୍କ ନାମ କାଟିବାକୁ ବାଧ୍ୟ କରିଥିଲେ। ଅଙ୍ଗନବାଡି କର୍ମୀ ଜଣକ 7 ମାସ ଗର୍ଭବତୀ ଥିବାବେଳେ ତାଙ୍କୁ ଅଯଥାରେ ହନ୍ତସନ୍ତ କରିଛନ୍ତି ସିଡିପିଓ। ଅଫିସ ଡକାଇ ଭୋକ ଉପାସରେ ବସାଇ ମାନସିକ ନିର୍ଯାତନା ଦେବା ସହ ଗର୍ଭବତୀ ମହିଳା ଗାଁରେ ରହୁନଥିବା ନେଇ ମିଛ ଅଣ୍ଡରଟେକିଂ ଲେଖିବାକୁ ଅଙ୍ଗନବାଡି କର୍ମୀଙ୍କୁ ବାଧ୍ୟ କରିଥିଲେ ସିଡିପିଓ ପ୍ରମୋଦିନୀ ଦାସ।
6/4/2021ରେ ପଞ୍ଜୀକରଣ କରିଥିଲି। ପ୍ରଥମ ଟିଟି ଆଉ ଦ୍ୱିତୀୟ ଟିଟି ସେ ନେଇଥିଲା। ଟୀକାକରଣ କେନ୍ଦ୍ରରେ ଏଏନ୍ଏମ୍ ଦିଦି, ଆଶାକର୍ମୀ ଆଉ ମୁଁ ଥିଲି। ସମସ୍ତେ ଆମେ ଉପସ୍ଥିତିରେ ସିଏ ଟୀକାକରଣ ନେଇଥିଲା। ରେଜିଷ୍ଟ୍ରେସନ୍ ବି କରିଥିଲି, ରେଜିଷ୍ଟ୍ରେସନ୍ ଫର୍ମ ଅଫିସକି ବି ଦେଇଥିଲି। ଖାଦ୍ୟ ଆସିସାରିଲା ପରେ ସିଡିପିଓ ମ୍ୟାଡ଼ାମ୍ ଆଉ ସୁପରଭାଇଜର ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଆଉ କୁନି ଦାସଙ୍କର ସମସ୍ତ ତାକୁ ସୁବିଧା ସୁଯୋଗ ତାଙ୍କୁ ବନ୍ଦ କରାଯାଉ। ମୁଁ ଜାଣିନି ସେ କାହା ପ୍ରେସରରେ କ'ଣ ପାଇଁ ମୋତେ କହିଲେ ବନ୍ଦ କରିବାକୁ। ଆଉ ମୁଁ ତାଙ୍କର ପ୍ରଥମ ଖାଦ୍ୟ ତାଙ୍କୁ ଦେଇନି। ମୋରି ପାଖରେ ତାଙ୍କର ପ୍ରଥମ ଛତୁଆଟା ଥୁଆ ହେଇଛି, ସେ ମୋ ଠାରୁ ଛତୁଆ ବି ନେଇନାହାନ୍ତି।
ଅପରପକ୍ଷରେ ମମତା ସହାୟତାରୁ ବଞ୍ଚିତ ହୋଇଥିବା ମହିଳା ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଡାକ ଯୋଗେ ଅଭିଯୋଗ ପଠାଇବା ସହ ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ସିଡିପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀ ସରକାର ନିକଟରେ ଦାବି କରିଛନ୍ତି।
ମୁଁ 8 ମାସର ଗର୍ଭବତୀ ମହିଳା। ମୁଁ 2ଟା ଟୀକା ନେଇସାରିଲା ପରେ ମୋତେ ଆଉ କିଛି ସରକାରୀ ସହାୟତା ମିଳୁନି। ମୁଁ ପାଇଲି ସିଡିପିଓ ଯିଏ ବନ୍ଦ କରିଦେଇଛନ୍ତି।
ଆକ୍ରୋଶମୂଳକ ଭାବେ ମୋ ମାନେ ମମତା ଯୋଜନା କାର୍ଡ଼ ଇଏକୁ କାଟି ଦେଇଛନ୍ତି। ତାପରେ ମୁଁ ଏତିକି ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ମୋତେ ମୋର ମମତା ଯୋଜନାରୁ ମୋତେ ମିଳୁ, ମମତା ଯୋଜନା ଯେମିତି ମୋ ସ୍ତ୍ରୀକୁ ମୁଁ ପାଇପାରେ, ସେତିକି ମୁଁ ସରକାରଙ୍କ ପାଖରେ ଏତିକି ମୁଁ ଗୁହାରି କରୁଛି, ନିବେଦନ କରୁଛି।
ଅନ୍ୟପଟରେ ଗର୍ଭବତୀ ଅଙ୍ଗନବାଡି କର୍ମୀଙ୍କ ପେଟରେ ବଢୁଥିବା ପିଲାର ଯଦି କୌଣସି କ୍ଷତି ହୁଏ, ତେବେ ମାହାଙ୍ଗା ସିଡିପିଓ ଦାୟୀ ରହିବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ତେବେ ମାହାଙ୍ଗା ସିଡିପିଓ କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ଏଭଳି ଦୁର୍ବ୍ୟବହାର କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ସରକାର ସିଡିପିଓଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। Bureau report, Odisha Bhaskar.